Friends, welcome back to my channel Basavasini. ଆଜି ମୁଁ ଆପଣଙ୍କ ସହିତ ଏମିତି କିଛି ଗଛ ନାମ ସେୟାର କରିବି, ଯାହାକୁ ମାତ୍ର କେବଳ 2ରୁ 3 ଦିନ ଭିତରେ ହିଁ ଆପଣ ସେ ଡାଳକୁ ଲଗେଇବେ, ଦେଖିବେ ଆପଣଙ୍କର ଚେର ନିଶ୍ଚୟ ଆସିଯିବ। ତ କ'ଣ କ'ଣ ସେ ଗଛ ଗୁଡ଼ିକର ନାଁ ଅଛି, କିପରି ସେ ଗଛ ଗୁଡ଼ିକ ଲଗେଇବେ, କେତେ ସାଇଜ୍ର ଆପଣ ସେଥିରୁ ଡାଳ ନେବେ, ଯାହାଦ୍ୱାରା କି ଆପଣଙ୍କର 2ରୁ 3 ଦିନ ଭିତରେ ହିଁ ଆପଣଙ୍କର ଚେର ଆସିଯିବ, କ'ଣ ସେଥିରେ ଛୋଟ ଛୋଟ କେୟାର କରିବେ, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିବି। ଆଉ ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ରଥମେ ଦେଖନ୍ତୁ, ପ୍ରଥମେ ଇଏ ହେଉଛି ଟେବୁଲ୍ ଗୋଲାପ। ୟାର ଡାଳକୁ ବର୍ତ୍ତମାନ ଆପଣ ଲଗେଇ ପାରିବେ, ଯେଉଁଟାକି 2ରୁ 3 ଦିନ ଭିତରେ ହିଁ ଆପଣଙ୍କୁ ଏଥିରେ ଚେର ଦେଖାଯିବ। କଟିଂ ଆପଣ ଛୋଟ ଛୋଟ ସାଇଜ୍ର କଟିଂ ବି ନେଇପାରିବେ। ଆପଣଙ୍କର ଯେଉଁ ସାଇଜ୍ର କଟିଂ ନେବାକୁ ଚାହୁଁଛନ୍ତି, ସେଇ ସାଇଜ୍ର କଟିଂ ନେଇପାରିବେ। କଟିଂରେ କୌଣସି ବି ପ୍ରୋବ୍ଲେମ୍ ହେବନି। ଆପଣ ବଡ଼ କଟିଂ ନିଅନ୍ତୁ, ଛୋଟ କଟିଂ ନିଅନ୍ତୁ, ବାସ୍ ଆପଣଙ୍କୁ କଟିଂ ନେଇକି କୌଣସି ଗୋଟେ ଛାଇ ଜାଗାରେ ହିଁ ଲଗେଇବାର ଅଛି। ଛୋଟ ବଡ଼ ଯେକୌଣସି ସାଇଜ୍ର କଟିଂ ନେଇପାରିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ କଟିଂ ନେଇଯାଉଛି। ଏତିକି ସାଇଜ୍ରେ ବି ଯଦି କଟିଂ ନେଉଛନ୍ତି, ଇଏ ବି ଆରାମସେ ଗ୍ରୋ ହେଇଯିବ। ୟାକୁ ଲଗାଇବା ପାଇଁ ଆପଣଙ୍କୁ କୌଣସି ସ୍ପେଶାଲ୍ ସଏଲ୍ ବି ଦରକାର ପଡ଼ିବ ନାହିଁ। ଯେକୌଣସି ଗୋଟେ ଛୋଟ ଜାଗାରେ ବି ଯଦି ଲଗେଇ ଦେଉଛନ୍ତି, ଇଏ ବି ଆପଣଙ୍କର କଟିଂଟି ଲାଗିଯିବ। ଦେଖନ୍ତୁ, ଇଏ କେଉଁ ଛାଇ ଜାଗାରେ ହିଁ କଟିଂକୁ ରଖିବେ। ଆଉ କଟିଂ ଲଗାଇ ସାରିଲା ପରେ ତୁରନ୍ତ ଏଥିରେ କିଛି ପାଣି ମଧ୍ୟ ଛିଞ୍ଚିଦେବେ। ଯଦି ଆପଣଙ୍କର ମାଟିଟି ଓଦା ଅଛି ବା ମିଡ଼ିଆ ଓଦା ଅଛି, ତାହେଲେ ସେଥିରେ ଆପଣ ଅଳ୍ପ ପାଣି ଛିଞ୍ଚିଦେବେ। ଯଦି ଆପଣ ପୁରା ଡ୍ରାଏ ମିଡ଼ିଆରେ ଲଗାଉଛନ୍ତି ବା ମାଟିଟି ଶୁଖିଲା ଅଛି ସେଥିରେ ଲଗାଉଛନ୍ତି, ତାହେଲେ ଆପଣ ସେଥିରେ କିଛି ପାଣି ଦେଇଦେବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ପର୍ପଲ୍ ହାର୍ଟ। ପର୍ପଲ୍ ହାର୍ଟ ହେଉଛି ଗୋଟେ ବଢ଼ିଆ ସୁନ୍ଦର ଗଛ, ଯାହାର ପତ୍ରର କଲର୍ ଦେଖନ୍ତୁ କେତେ ସାଇନିଂ କରୁଛି, କେତେ ଗ୍ଲେଜ୍ କରୁଛି। ଏ ଗଛ ଡାଳକୁ ବି ଆପଣ ବହୁତ ଆରାମସେ ଲଗେଇ ପାରିବେ। ଛୋଟ ଛୋଟ ଜାଗାରେ ୟାର ମଧ୍ୟ ଡାଳ ଲଗେଇ ପାରିବେ। ଦେଖନ୍ତୁ, ଏଠି ଗୋଟେ ମଟକାରେ ମୁଁ ପର୍ପଲ୍ ହାର୍ଟର ଡାଳ ଲଗେଇଛି ଆଉ କେତେ ବଢ଼ିଆ ଭାବରେ ଇଏ ଗ୍ରୋଥ୍ ବି କରୁଛି। ପାଖାପାଖି 2ରୁ 3 ଦିନ ହେବ ୟାକୁ ମୁଁ ଲଗେଇଛି। ଆଉ ଦେଖନ୍ତୁ, ଗଛର କଣ୍ଡିସନ୍ କେତେ ହେଲ୍ଦି ଅଛି। ବାସ୍ ଆପଣଙ୍କୁ ତାର ତଳୁ କିଛିଟା ପତ୍ର ରିମୁଭ୍ କରିବାକୁ ପଡ଼ିବ, ଯେଉଁଠିକି ନୋଟ୍ ଏରିଆ ଅଛି ବା ଗଣ୍ଠି ଏରିଆ ଅଛି। ଆଉ ଯେକୌଣସି ବି ସଏଲ୍ରେ ତାକୁ ଲଗେଇଦେବେ, ଇଏ ଆରାମସେ ଲାଗିଯିବ। 2ରୁ 3 ଦିନ ଭିତରେ ଆପଣଙ୍କର ପର୍ପଲ୍ ହାର୍ଟର ଗୋଟିଏ ସୁନ୍ଦର ଗଛଟି ପ୍ରିପେୟାର ମଧ୍ୟ ହେଇଯିବ। କଟିଂକୁ ଲଗେଇ ସାରିଲା ପରେ ଖରାରେ ଜମାରୁ ବି ରଖିବେ ନାହିଁ। କଟିଂକୁ ଲଗେଇ ସାରିଲା ପରେ ଛାଇ ହିଁ ରଖିବେ। ଆଉ କଟିଂରେ ଟିକେ ପାଣି ଯେପରି ଓଦା ରହିବ ବା ମିଡ଼ିଆଟି ଯେଉଁ ମିଡ଼ିଆ ଲଗାଉଛନ୍ତି ସେ ମିଡ଼ିଆ ଯେପରି ଟିକେ ହାଲୁକା ଓଦା ରହିବ, ସେଥିପ୍ରତି ଧ୍ୟାନ ଦେବେ। ତ ଯେତେବେଳେ ଉପର ମାଟିଟି ଆପଣଙ୍କୁ ଶୁଖିଲା ଲାଗିବ, ସେତିକି ବେଳେ ହିଁ ୟାକୁ ପାଣି ଦେଇଦେବେ। କୋଲିସର ଗଛକୁ ବି ବର୍ତ୍ତମାନ ଲଗେଇ ପାରିବେ, ଯାହାକି 2ରୁ 3 ଦିନ ଭିତରେ ହିଁ ଆପଣଙ୍କୁ ଏଥିରେ ରେଜଲ୍ଟ ଦେଖାଯିବ। ଦେଖନ୍ତୁ, ଯେତେବେଳେ ବି ଆପଣ କୋଲିସର ଡାଳ ନେବେ, ସବୁବେଳେ ଚେଷ୍ଟା କରିବେ ତାର ଉପର ଟିପ୍କୁ ହିଁ ନେବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ଯଦି ଆମେ ଏହାର ଉପର ଟିପ୍କୁ ହିଁ ଲଗାଉଛନ୍ତି, ତାହେଲେ ଯେଉଁ ରେଜଲ୍ଟ ଅଛି ବହୁତ ଜଲ୍ଦି ଆଉ ବହୁତ ହି ଫାଷ୍ଟ ମିଳିଥାଏ। ଆପଣଙ୍କୁ ତାର ତଳୁ କିଛିଟା ପତ୍ର ରିମୁଭ୍ କରିବାକୁ ପଡ଼ିବ, ଯେଉଁଟାକି ଗଣ୍ଠି ଏରିଆ ଅଛି। ମାଟି ଭିତରକୁ ଗୋଟେ କିମ୍ବା ଦୁଇଟି ଗଣ୍ଠି ଏରିଆ ଗଲେ ହିଁ ବହୁତ ଭଲ ରେଜଲ୍ଟ ମିଳିବ। ଯଦି ଆପଣଙ୍କ ପ୍ରଥମ ଗଣ୍ଠିରେ କୌଣସି ବି ଚେର ନ ଆସିଲା, ତାହେଲେ ସେକେଣ୍ଡ ଗଣ୍ଠିରେ ନିଶ୍ଚୟ ହିଁ ଆପଣଙ୍କର ଚେର ଆସିବ। ଦେଖନ୍ତୁ, ଏଠି ବାଲି ଆଉ କୋକୋପିଟ୍ର ମିଡ଼ିଆ ନେଇଛି, ଏଇ ମିଡ଼ିଆରେ କଟିଂକୁ ଲଗେଇଦେବେ। ଆପଣ ଚାହିଁଲେ ପ୍ଲେନ୍ ମାଟିର ମିଡ଼ିଆରେ ବି ଲଗେଇ ପାରିବେ, ଯେଉଁ ଗାର୍ଡ଼େନ୍ ସଏଲ୍ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଜେଡ୍ ପ୍ଲାଣ୍ଟ। ଜେଡ୍ ପ୍ଲାଣ୍ଟର କଟିଂ ବି ବର୍ତ୍ତମାନ ଆପଣ ନେଇପାରିବେ। ୟାର ଛୋଟ ଛୋଟ ଡାଳ ମଧ୍ୟ 2ରୁ 3 ଦିନ ଭିତରେ ହିଁ ଏଥିରେ ଚେର ଆସିଯାଏ। ତାପରେ ଇଏ ଦେଖନ୍ତୁ, 2ରୁ 3 ଦିନ ତଳେ ମୁଁ ଜେଡ୍ ପ୍ଲାଣ୍ଟର କିଛି ଡାଳ ଲଗେଇଥିଲି ଆଉ ଦେଖନ୍ତୁ, ଡାଳ ଗୁଡ଼ିକ ଭଲ ଭାବରେ ଗ୍ରୋ କରୁଛି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ସ୍ପାଇଡର ପ୍ଲାଣ୍ଟ। ୟାର ବି ଯଦି ଆପଣ ବର୍ତ୍ତମାନ କଟିଂ ନେଉଛନ୍ତି, 2ରୁ 3 ଦିନ ଭିତରେ ଏଥିରେ ବି ଚେର ଆସିଯିବ। ଚାହିଁଲେ ୟାକୁ ପାଣିରେ ବି ପ୍ରପଗେସନ୍ କରିପାରିବେ, ଚାହିଁଲେ ୟାକୁ ସଏଲ୍ରେ ମଧ୍ୟ ପ୍ରପଗେସନ୍ କରିପାରିବେ। ଦୁଇଟି ଯାକ ମେଥଡ଼ରେ ୟାକୁ ପ୍ରପଗେସନ୍ କରିପାରିବେ। ୟାର ସାଇଡ଼୍ରୁ ବେବି ପ୍ଲାଣ୍ଟ ସବୁ ବାହାରିଥାଏ ଏହିପରି ଭାବରେ, ତାର ପତ୍ରରୁ ବା ଛୋଟ ଛୋଟ ସବୁ ରନର୍ସ ବାହାରିଥାଏ, ଯାହାକୁ ଡିଭାଇଡ଼ କରିକି ଆପଣ ବହୁତ ସାରା ପ୍ଲାଣ୍ଟ ଫ୍ରିରେ ବି ପ୍ରିପେୟାର କରିପାରିବେ। ଯଦି ଆପଣ ପାଣିରେ ପ୍ରପଗେସନ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ଭାବରେ ଏଥିରେ ବି ଚେର ଆସିଯିବ 2ରୁ 3 ଦିନ ଭିତରେ। ସଏଲ୍ ବି ଯଦି ପ୍ରପଗେସନ୍ କରୁଛନ୍ତି, ସେଥିରେ ବି ବହୁତ ଭଲ ଭାବରେ ଚେର ଆସିଯିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ପର୍ସେଲିନା ଗଛ। ପର୍ସେଲିନାକୁ ମଧ୍ୟ ଆପଣ ବର୍ତ୍ତମାନ ତାର କଟିଂ ଲଗେଇ ପାରିବେ, ଯେଉଁଟାକି 2ରୁ 3 ଦିନ ଭିତରେ ଆରାମସେ ଆପଣଙ୍କୁ ଏଥିରେ ଚେର ଦେଖାଯିବ। ଆଉ ୟାର କଟିଂ ଜମାରୁ ବି ଖରାପ ହୁଏ ନାହିଁ, ଯଦି ଆପଣ ଠିକ୍ସେ ୟାର କଟିଂକୁ ଲଗାଉଛନ୍ତି। ତ ଏଠି ଦେଖନ୍ତୁ, ମୁଁ କିଛି କଟିଂ ଲଗେଇଥିଲି ପର୍ପଲ୍ ହାର୍ଟର, ତା ସହିତ ପର୍ସେଲିନା ବି କଟିଂ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ଗ୍ରୋ କରୁଛି ଆଉ ଫୁଲ ବି ଏଥିରେ ଫୁଟୁଛି। ସେହିପରି ଭାବରେ ଛୋଟ ଛୋଟ ଗ୍ଲାସ୍ରେ ମଧ୍ୟ ତାର କଟିଂ ଲଗେଇ ପାରିବେ। କଟିଂ ଲଗାଇବାକୁ ହେଲେ ଆପଣଙ୍କୁ କୌଣସି ବଡ଼ ଜାଗା ବି ଦରକାର ନାହିଁ, ଛୋଟ ଛୋଟ ଜାଗାରେ ବି ଆପଣ ଆରାମସେ କଟିଂ ଗୁଡ଼ିକ ଲଗେଇ ପାରିବେ ବା ତାର ଡାଳ ଗୁଡ଼ିକ ଲଗେଇ ପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଟାଙ୍ଗଲ ହାର୍ଟ। ଟାଙ୍ଗଲ ହାର୍ଟ ହେଉଛି ଗୋଟେ ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗାଯାଉଥିବା ଗଛ, ଯାହାକୁ ଆପଣ ଆରାମସେ ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗେଇ ପାରିବେ। ଏହାର ଉପର ଟିପ ଯଦି ଆପଣ ନେଉଛନ୍ତି, ତାହେଲେ ଖୁବ୍ କମ୍ ସମୟ ଭିତରେ ହିଁ ଆପଣଙ୍କୁ ଏଥିରେ ଚେର ଦେଖାଯିବ। ପାଖାପାଖି 2ରୁ 3 ଦିନ ଭିତରେ ହିଁ ଆପଣଙ୍କୁ ଏଥିରେ ବହୁତ ହି ସୁନ୍ଦର ସୁନ୍ଦର ସବୁ ଚେର ଦେଖାଯିବ।
ବାସ୍ ଆପଣଙ୍କୁ ଏହାର କଟିଂ ଲଗାଇ ସାରିଲା ପରେ ବା ତାର ଡାଳକୁ ଲଗାଇ ସାରିଲା ପରେ ଏହାକୁ ଛାଇରେ ହିଁ ରଖିବେ, ଯେପର୍ଯ୍ୟନ୍ତ ଏଥିରେ ନୂଆ ନୂଆ ଗ୍ରୋଥ୍ ନ ଦେଖାଯାଇଛି। କମ୍ ସେ କମ୍ ଏ 2ରୁ 3 ଦିନ ଭିତରେ ହିଁ ଆପଣଙ୍କୁ ଏଥିରେ ନୂଆ ନୂଆ ଗ୍ରୋଥ୍ ଦେଖାଯିବ। ଚାହିଁଲେ ୟାର ଡାଳକୁ ଆପଣ ପାଣିରେ ବି ପ୍ରପଗେସନ୍ କରିପାରିବେ ଆଉ ସଏଲ୍ରେ ମଧ୍ୟ ପ୍ରପଗେସନ୍ କରିପାରିବେ। ଇଏ ଦେଖନ୍ତୁ, ଇଏ ହେଉଛି ଟାଙ୍ଗଲ ହାଟ୍। ପାଖାପାଖି 2ରୁ 3 ଦିନ ତଳେ ଏଇ ଟାଙ୍ଗଲ ହାଟ୍କୁ ମୁଁ ଲଗେଇଥିଲି ତାର ଡାଳରୁ। ତ ବର୍ତ୍ତମାନ ଦେଖିନେବା ଏଥିରେ ବି କେମିତି କ'ଣ ଚେର ଆସିଛି। ଦେଖନ୍ତୁ, ଏଥିରେ ବି ଚେର ଆସିଯାଇଛି। କି ଦେଖନ୍ତୁ, ଇଏ ହେଉଛି ୱାଣ୍ଡରିଂ ଜିଉ। ୱାଣ୍ଡରିଂ ଜିଉର ଆଉ ଗୋଟେ ଭେରାଇଟି ବି ଆପଣଙ୍କୁ ନର୍ସରୀରେ ମିଳିଯିବ। ଯଦି ଆପଣଙ୍କୁ ପ୍ଲେନ୍ ବାଲା ଭେରାଇଟି ପସନ୍ଦ, ତାହେଲେ ତାକୁ ବି ଆପଣ ନର୍ସରୀ ଆଣିପାରିବେ। ନାଇଁ ଯଦି ଭେରିଗେଟେଡ଼ ବାଲା ଭେରାଇଟି ବି ଗୋଟେ ୱାଣ୍ଡରିଂ ଜିଉ ଅଛି, ତାକୁ ମଧ୍ୟ ଆଣିପାରିବେ। ଯଦି ଆପଣଙ୍କ ପାଖରେ ଦୁଇଟି ଯାକ ମଧ୍ୟରୁ ଯେକୌଣସି ବି ୱାଣ୍ଡରିଂ ଜିଉ ଅଛି, ତାହେଲେ ତାର ଡାଳକୁ ବି ଆପଣ ଆରାମସେ ପାଣିରେ ପ୍ରପଗେସନ୍ କରିପାରିବେ, ତା ସହିତ ତାକୁ ମାଟିରେ ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଡାଳ ନେଇଯାଉଛି। ଏମିତିରେ ବି ୱାଣ୍ଡରିଂ ଜିଉର ବାହାରୁ ଚେର ଆସିଥାଏ। ଦେଖନ୍ତୁ, ଏହିପରି ଭାବରେ, ଯାହାକୁ ଆପଣ ସେଇ ଚେର ପାଖରୁ କଟ୍ କରିକି ବି ନୂଆ ନୂଆ ଚାରା ସବୁ ପ୍ରିପେୟାର କରିପାରିବେ। ୟାର ବି କଟିଂ ଲଗାଇବାକୁ ଆପଣଙ୍କୁ କୌଣସି ବଡ଼ ପଟ୍ ଦରକାର ନାହିଁ, ଆରାମସେ ଛୋଟ ଛୋଟ ପଟ୍ରେ ମଧ୍ୟ ଇଏ ଲାଗିଯିବ। ଦେଖନ୍ତୁ, ବାସ୍ ଆପଣଙ୍କୁ ଏଥିରେ ଟିକେ ମାଟି ହିଁ ଦବେଇବାର ଅଛି। ବାସ୍ ଆପଣଙ୍କୁ ଥୋଇ ଦେଇକି ଯଦି ତା ଉପରେ ବି କିଛି ମାଟି ପକାଇ ଦେଉଛନ୍ତି, ଏଥିରେ ମଧ୍ୟ ଚେର ଆସିଯିବ।
ତ ଏଠି ଦେଖନ୍ତୁ, 2ରୁ 3 ଦିନ ତଳେ ମୁଁ କିଛି ଭେରିଗେଟେଡ୍ ଚାଇନିଜ୍ ୱାଲେଟ୍ର କିଛି ଛୋଟ ଛୋଟ ଡାଳ ଲଗେଇଥିଲି ଆଉ ଛୋଟ ଛୋଟ ମଟକାରେ ହିଁ ଲଗେଇଥିଲି।
ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଭେରିଗେଟେଡ୍ ଚାଇନିଜ୍ ୱାଲେଟ୍। ଯାହାକୁ ମଧ୍ୟ ଆପଣ ପାଣିରେ ପ୍ରପଗେସନ୍ କରିପାରିବେ ଆଉ ସଏଲ୍ରେ ମଧ୍ୟ ପ୍ରପଗେସନ୍ କରିପାରିବେ।
ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଚେର ଆସିଯାଇଛି।
ପାଖାପାଖି 2ରୁ 3 ଦିନ ଭିତରେ ଏଥିରେ ବି ବହୁତ ହି ସୁନ୍ଦର ସୁନ୍ଦର ସବୁ ଚେର ଆସିଥାଏ।
ସେହିପରି ଭାବରେ କିଛି ମୁଁ ୱାଣ୍ଡରିଂ ଜୁର ମଧ୍ୟ କିଛି କଟିଂ ଲଗେଇଥିଲି ଛୋଟ ଛୋଟ କପ୍ରେ।
ଦେଖନ୍ତୁ, ଏଇ ସାଇଡ଼୍ରେ ଯଦି ଆପଣ ଡାଳ ନେଉଛନ୍ତି, ଏଥିରେ ବି 2ରୁ 3 ଦିନ ଭିତରେ ହିଁ ଚେର ଆସିଯିବ।
ତାର ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିଥିଲି। ଯଦି ଦେଖିନାହାନ୍ତି ତୁମ ଚ୍ୟାନେଲରେ ଯାଇକି ଦେଖିପାରିବେ, ନହେଲେ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି, ସେଠୁ ଚେକ୍ କରିନେବେ।
ତାହେଲେ ସେଥିରେ ବହୁତ ଜଲ୍ଦି ରୁଟିଂ ଆସିଥାଏ।
ଦେଖନ୍ତୁ କେତେ ସୁନ୍ଦର ଚେର ଆସିଛି ୱାଣ୍ଡରିଂ ଜୁରେ।
ଦେଖନ୍ତୁ, କେତେ ଜଲ୍ଦି ଏହାର ରୁଟିଂ ଆସିଯିବ, ଆପଣ ଜାଣି ବି ପାରିବେନି।
ଏହିପରି ଭାବରେ ଆପଣ ମଧ୍ୟ ଛୋଟ ଛୋଟ କଟିଂକୁ ଛୋଟ ଛୋଟ କପ୍ରେ ବା ଛୋଟ ଛୋଟ ମଟକାରେ ଲଗେଇ ପାରିବେ।
2ରୁ 3 ଦିନ ଭିତରେ ଖୁବ୍ କମ୍ ସମୟରେ ଏଥିରେ ଚେର ଆସିଥାଏ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ସିଙ୍ଗୋନିୟମର ଗଛ। ସିଙ୍ଗୋନିୟମକୁ ମଧ୍ୟ ବର୍ତ୍ତମାନ ଆପଣ ବହୁତ ଆରାମସେ ପ୍ରପଗେସନ୍ କରିପାରିବେ। ତାର ବାହାରୁ ମଧ୍ୟ ଚେର ଆସିଥାଏ, ଯେଉଁଟାକି ଆପଣଙ୍କୁ ସହଜ ହେବ ତାର ଡାଳ ଲଗାଇବା ପାଇଁ। ଦେଖନ୍ତୁ, ମୁଁ ଗୋଟେ କଟିଂ ନେଇଯାଉଛି। ସିଙ୍ଗୋନିୟମର ବହୁତ ସାରା ଭେରାଇଟି ବି ବର୍ତ୍ତମାନ ଆପଣଙ୍କୁ ନର୍ସରୀରେ ମିଳିଯିବ। ଯେଉଁ ଭେରାଇଟି ବି ଆପଣଙ୍କୁ ପସନ୍ଦ, ସେଇ ଭେରାଇଟି ଆପଣ ନର୍ସରୀରୁ ଆଣିପାରିବେ। ଦେଖନ୍ତୁ, ଏଥିରେ ବାହାରୁ ମଧ୍ୟ ଚେରି ଆସିଥାଏ, ଯାହାକୁ ଲଗାଇବା ବି ବହୁତ ସହଜ। 2ରୁ 3 ଦିନ ଭିତରେ ହିଁ ଏ ଯେଉଁ ଡାଳଟି ଅଛି, ଇଏ ଆପଣଙ୍କର ଛୋଟ ଚାରାରେ ପ୍ରିପେୟାର ହେଇଯିବ। ୟାକୁ ଲଗାଇବା ପାଇଁ ବି ବହୁତ ସହଜ। ଚାହିଁଲେ ୟାକୁ ପାଣିରେ ବି ପ୍ରପଗେସନ୍ କରିପାରିବେ, ତା ସହିତ ୟାକୁ ସଏଲ୍ରେ ମଧ୍ୟ ଲଗାଇ ପାରିବେ। ୟାକୁ ଲଗାଇବା ପାଇଁ କୌଣସି ସ୍ପେଶାଲ୍ ସଏଲ୍ ବି ଦରକାର ନାହିଁ। ଆପଣଙ୍କର ନର୍ମାଲ୍ ଗାର୍ଡ଼େନ୍ ସଏଲ୍ରେ ହିଁ ୟାକୁ ଲଗାଇ ଦିଅନ୍ତୁ। ଲଗାଇ ସାରିଲା ପରେ ପାଣି ଦେବାକୁ ଜମାରୁ ଭୁଲିବେ ନାହିଁ। ପାଣି ଦେଇ ସାରିଲା ପରେ ପାଖାପାଖି ୟାକୁ 2ରୁ 3 ଦିନ ଛାଇରେ ହିଁ ରଖିବେ। ଦେଖିଲେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ କେଉଁ କେଉଁ ଗଛ ଡାଳ ଗୁଡ଼ିକ ଲଗାଇ ପାରିବେ, ଯେଉଁଟାକି ମାତ୍ର 2ରୁ 3 ଦିନ ଭିତରେ ହିଁ ଆପଣଙ୍କୁ ଏଥିରେ ଚେର ଦେଖାଯିବ। ତ ଏହା ଛଡ଼ା ଆହୁରି ବି ବହୁତ ସାରା କିଛି ଗଛ ଅଛି, ଯାହାର କଟିଂ ଆପଣ 2ରୁ 3 ଦିନ ଭିତରେ ଲଗାଇ ପାରିବେ। ଯଦି ଆପଣଙ୍କ ପାଖରେ ହ୍ୟାଙ୍ଗିଂ ବାସ୍କେଟ୍ର କିଛି ବି ପ୍ଲାଣ୍ଟ ଅଛି, ତାହେଲେ ତାର କଟିଂ ଆପଣ ଲଗାଇ ପାରିବେ, ଯେଉଁଟାକି 2ରୁ 3 ଦିନ ଭିତରେ ହିଁ ଆପଣଙ୍କୁ ସେଥିରେ ଚେର ଦେଖାଯିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେତେ ପର୍ଯ୍ୟନ୍ତ bye, happy gardening and take care. ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।